ନାନୀ, ନାନୀ,
ଇଏ କିଏ? ତୁ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମ ରାଣୀ ନାନୀ।
ଆରେ, ଇଏ କାହିଁକି ତୋ ନାନୀ ହବ?
ବୋଉ ହବ।
ନାନୀ ନାନୀ ହେଇ ତୋ ମୁଣ୍ଡ କିଛି କାମ କରୁନି, ତୋ ମୁଣ୍ଡ ଖରାପ ହେଇଗଲାଣି।
ଏ ବୋଉ, ବୋଉ, ତାରି ଭଳିଆ ତାରି ଭଳିଆ ଦେଖାଯାଉଛି।
ଆରେ, ଇଏ ତ ନାନୀ ନୁହଁ। ଦେଖୁଛୁ ଟି, ଇଏ କେମିତି ପାଗିଳି ପରିକା ହଉଛି?
ଏଇ ବା
ନିଶା ଖାଇଛି ରେ। ସହରରେ ଝିଅଗୁଡାକର ଅବସ୍ଥାରେ ଅଛନ୍ତି, ଟିଭିରେ କହୁନି, ଏଇଥିପାଇଁ ଝିଅଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି। ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଇରେ, ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ।
ଇରେ, ତୁ କଣ କହୁଛୁ? ଯିବା ଚାଲେ।
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପା,
ନାନୀ, ଏ ବୋଉ,
ତୋତେ ପାତକ ଲାଗିବ, ନର୍କରେ ପଡିବ, ଯମ ତୋତେ ତତଲା ତେଲ କଡ଼େଇରେ ପକେଇବ।
ଏ ଆମ ରାଣୀ ନାନୀ ଲୋ। ଏ ବୋଉ,
ଆରେ ଆସ୍ତେ କହ, ଏଠି କଣ୍ଠ ବାଡ଼ରେ ବି କାନ ଅଛି।
ନାନୀ, ଆ
କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ବୋଉ,
ନାଚ ବାଲି କହୁଥିଲେ, ଲଙ୍ଗଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି,
ବୋଉ,
ଆରେ କିଏ ଅଛ, ଆସ, ମତେ ଟଙ୍କା ଦିଅ, ମୋ ମାନ ମହତ ନିଅ। ଆରେ ରୂପକ, ତୁ ମୋ ପୁଅଟି, ମୁଁ ତତେ ଜନ୍ମ କରିଛି।
ତୁ ସେମିତି କାହିଁକି ଭାବୁଛୁ ଲୋ? କାହିଁକି ସେମିତି ଭାବୁଛୁ?
ଆରେ, ତୁ ଭାବି ପାରୁନୁ କାହିଁକି ମୁଁ କେମିତି ଶୋଇବି?
ବୋଉ,
ସମସ୍ତେ ଯେତେବେଳେ କହିବେ ମୋ ପେଟରୁ ଗୋଟେ ବେଶ୍ୟା ଜନ୍ମ ହେଇଛି, ମୁଁ ଗୋଟେ ଧନ୍ଦାବାଲିର ମା, ତୁ ଏ କଥା ସହିପାରିବୁ ତ? ସହିପାରିବୁ ତ?
ତା ମାନେ ତୁ କହୁଛୁ
କଳଙ୍କ ତୁ, ଏ ନାରୀ ଜାତିର କଳଙ୍କ। ଆରେ ହେ, ଏ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଗାଡି ଯାଉଛି ଆଉଛି, ତୁ ଗୋଟେ ଗାଡି ଆଗକୁ ଡେଇଁ ପଡୁନୁ? ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଆନ୍ତୁ।
ବୋଉ, ଏଇଥିପାଇଁ ତୁ ଭୁବନେଶ୍ୱର ଆସିଥିଲୁ? ହଁ, ଏଇଥିପାଇଁ ସେ ଭୁବନେଶ୍ୱର ଆସିଥିଲୁ? 15 ଦିନ ହେଲାଣି ମତେ ରଖେଇ ଥୋଇ ଦଉ। ଏ ରୂପକ, ଆମେ ଭୁବନେଶ୍ୱର ଯିବା, ରାଣୀ ନାନୀକି ବୁଝେଇ ସୁଝେଇକି ଆଗକୁ ନେଇ ଆସିବା। ଏଠି ଆସିକି ଏମିତି କଥାବାର୍ତ୍ତା କରୁଛୁ ନା?
ମୋ ଝିଅକୁ ମୁଁ ଗାଁକୁ ଫେରେଇ ନବାକୁ ଆସିଥିଲି। ମୋ ଝିଅକୁ ମୁଁ ଗାଁକୁ ଫେରେଇ ନବାକୁ ଆସିଥିଲି, ହେଲେ ଇଏ ପାପିନୀଟାକୁ ନୁହଁ। ଚାଲ, ଆମେ ରାତାରାତି ପଳେଇ ଯିବା। ସକାଳୁ ସକାଳୁ ଗାଁରେ ପହଞ୍ଚି ସମସ୍ତଙ୍କୁ କହିଦବା, ମୋ ଝିଅ ରାଣୀ ଉପରେ ଗାଡି ଚଢିଗଲା ଆଉ ସେ ମରିଗଲା।
ସେଇଆ ହୁଅନ୍ତା କି? ସେଇଆ ହୁଅନ୍ତା କି ବୋଉ? ମୋ ଉପରେ ଗାଡ଼ି ଚଢି ଯାଆନ୍ତା, ମୁଁ ମରି ଯାଆନ୍ତି। ହେଲେ ଜାଣିଛୁ କେତେ ଥର ମୁଁ ଭାବିଛି, କେତେ ଥର ମୁଁ ଭାବିଛି ଦଉଡ଼ି ଦେଇଦେବି, ବିଷ ଖାଇଦେବି, ଟ୍ରେନ୍ ଲାଇନରେ ମୁଣ୍ଡ ପକେଇଦେବି। ହେଲେ ମତେ ଯେମିତି କିଏ ପଛରୁ ଡାକୁଛି, ରାଣୀ, ତୁ ଯଦି ମରିଯିବୁ ତୋ ସାନ ଭାଇର ସୁଖରେ ଦୁଃଖରେ କିଏ ଭାଗି ହବ? ନହେଲେ ମତେ ବିଶ୍ୱାସ କର ବୋଉ, ମୋର ବଞ୍ଚିବାକୁ ଆଉ ତିଳେ ମାତ୍ର।
ମୋ ରାଣୀ ନାନୀ ସୁନା ଡାକି ଝିଅ। ଏ ନାନୀ, କେହି କେବେ ଜାଣିଶୁଣି ଭୁଲ କରେନି ଲୋ। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରି ପାରେନି। ଦରକାର ନାହିଁ, ଦରକାର ନାହିଁ ତୋରେ ଭୁବନେଶ୍ୱର ସହରରେ ରହିବା ଦରକାର ନାହିଁ, ହିରୋଇନ ହେଇ ଟଙ୍କା କମେଇବା। ଆଉ ତ ଭାଇ ବଞ୍ଚିଛି, ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠେଇ ଠିଆ। ଆଲୋ ବାମୁଣ ଛୁଆ କୋଉଠି ହାରିନି ନା ହାରିବନି ବା? ଚାଲ, ମନ୍ଦିରରେ ପୂଜା କରିବି, ମୋ ଭଉଣୀକୁ ପୋଷିବି। ଚାଲ, ବସେ ଚାଲ।
ହଁ ଭାଇ, ହଁ, ମୁଁ ତୋ ସାଙ୍ଗରେ ଗାଁକୁ ପଳେଇବି।
ନାନୀ,
ମୁଁ ଗାଁକୁ ପଳେଇବି, ମୋର ଆଉ ହିରୋଇନ ହବା ଦରକାର ନାହିଁ। କିଛି ନହେଲେ ଗାଁ ମନ୍ଦିରରେ ଯାଇ ଫୁଲମାଳ ଗୁନ୍ଥିବି, ସମସ୍ତଙ୍କୁ ଡାକି କହିବି, ଏ ବାବୁ, ଫୁଲ ନିଅ ବାବୁ, ଫୁଲ ନିଅ।
ବାସ୍।
ଏ ବାବୁ ଆଣି, ଫୁଲ ନିଅ ବାବୁ ଆଣି। ମୋ ମା କାକଟପୁରବାସିନୀ ମଙ୍ଗଳାଙ୍କ ବେକରେ ଚଢେଇବ, ତମର ଧର୍ମ ହବ।
କିଏ ନବ ତୋ ମାଳ? କେହି ନେବେନି ତୋ ହାତରୁ, କାରଣ ଗୋଟେ ବେଶ୍ୟା ହାତରୁ ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ମୋ ସହିତ ଗାଁକୁ ଯିବ। ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ।
ସେ ଯଦି ଗାଁକୁ ଯିବ ତାହେଲେ ତୋ ବି ଯିବନି।
ବୋଉ, ତୋ ମାଟା ପୁରା ରାକ୍ଷସୀ ବେ।
ଡାହାଣୀ ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ।
ବୋଉ,
ଚାଲ ମୋ ସାଙ୍ଗରେ। ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଫେରିଯିବା।
ଏ ବୋଉ, ଏ ବୋଉ, ବୋଉ, ମତେ ସାଙ୍ଗରେ ନେଇଯା ବୋଉ, ନହେଲେ ତୋ ଝିଅକୁ ଆଉ ତ ପାଇବୁନୁ, ଆଉ ପାଇବୁନୁ ତୋ ଝିଅକୁ, ଆଉ ତୋ ଝିଅକୁ ମତେ ନେଇଯା ବୋଉ, ବୋଉ ଚାଲି ନେଇଯା।
ଏ ବୋଉ, ନାନୀ ବିକଳାଙ୍ଗ ହଉଛି ଲୋ ବୋଉ। ତାକୁ ଆମେ ଗାଁକୁ ନେଇଯିବା ଲୋ ବୋଉ, ହାତ।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ, ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରଙ୍ଗରା ପାଇଁ ନୁହଁ।
ଏ ରୂପା, ଏ ଭାଇ,
ନାନୀ, ଏ ନାନୀ, ନାନୀ, ନାନୀ,
ତୁ ଟିକେ ବୋଉକୁ ବୁଝା ଭାଇ, ବୋଉକୁ ବୁଝା।
ହଁ ନାନୀ, ହଁ ନାନୀ।
ମୁଁ ଗାଁକୁ ପଳେଇଲେ ମୋର ଆଉ ହିରୋ ହେବା ଦରକାର ନାହିଁ। କିଛି ନହେଲେ ତୋ ସ୍ତ୍ରୀର ପାଟାକଣା ଧୋଇବି ରେ ଭାଇ, ତୋ ଘରର ଚାକରାଣୀ ହେଇରହିବି ମୁଁ।
ଏ ନାନୀ, ତୁ ଏତେ ବଡ କଥା କାହିଁ କହୁଛୁ? ଏ ବୋଉ, ଦେଖୁଛୁ ନାନୀ କଣ କହୁଛି? ଦେଖ, ଆମେ ଗାଁକୁ ନେଇଯିବା ଲୋ।
ସେ ଯଦି ଗାଁକୁ ଯିବ ତାହେଲେ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେଇଦେବି, ଜୀବନ ଦେଇଦେବି ମୁଁ।
ଆରେ ତୁ ବୁଝୁନୁ କାହିଁକି? ଏ ବୋଉ,
ଯା ତୋ ଭଉଣୀ।
କାହିଁକି ହଉଛୁ?
କହ, ମୋ ସାଙ୍ଗରେ ତୁ ଯିବୁ ନା ନାହିଁ?
ହଁ, ମୁଁ ତୋ ସାଙ୍ଗରେ ଯିବି।
ଆଉ ମୁଁ
ଡାକ, ବଡ ପାଟି କରିକି ଡାକ। ଏ ବାବୁ ମାନେ, ଆରେ କିଏ କୋଉଠି ଅଛ? ଆସ। ମୋର ପଇସା ଦରକାର ନାହିଁ, ପୁରୁଷଙ୍କ ରାଗ ଦରକାର। ଡାକ, ବଡ ପାଟି କରିକି ଡାକ। ପାପ କରିଛୁ ତୁ, ଭୋଗିବୁ ତୁ। ଆରେ ତତେ ତ କେହି ନା କେହି ମିଳିଯିବେ ନାନୀ, ତତେ କେହି ନା କେହି ମିଳିଯିବେ, ହେଲେ ମତେ ମୋ ବୋଉ ମିଳିବନି ଲୋ। ତୋ ପାଇଁ ମୁଁ ମୋ ବୁଢୀ ମାଟାକୁ ହରେଇ ଦେଇପାରିବିନି।
ଭାଇ, ମୋ କଥା ଟିକେ ଶୁଣେ।
ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି ନାନୀ,
ଏ ଭାଇ,